Hi friends, welcome back to my channel Archi Life. ସକାଳୁ ସକାଳୁ ଉଠିକି ମୁଁ ମୋ ନିତ୍ୟକର୍ମ ସବୁ ସାରିଦେଲି। ତାପରେ ଆଜି ଥିଲା ଘରର ସବୁ କାମ ହଜବେଣ୍ଡଙ୍କ ଉପରେ। ପ୍ରଥମେ ହଜବେଣ୍ଡ ତାଙ୍କର ସକାଳୁ ଉଠୁ ଉଠୁକା ଘର ଦ୍ୱାର ଓଳାଓଳି କରିଦେଲେ। ତାପରେ ଆସିକି ସେଇଠି ତାଙ୍କର ସବୁ ସୁନା ପିଲା ଭଳିଆ ବୋଟଲରେ ପାଣି ଭରିକି ଫ୍ରିଜରେ ଥୋଉଛନ୍ତି। ଫ୍ରିଜରେ ଥୁଆଥୁଇ କରିସାରିଲା ପରେ ଆମେ ଟିକେ ଆସିଗଲୁ ବାହାରକୁ। ମୁଁ ଏଇଠି ଟିକେ ପଇଡ଼ ପାଣି ପିଇଦେଲି। ପଇଡ଼ ପାଣି ପିଇ ସାରିଲା ପରେ ଏବେ ଯୋଉ ଭଳିଆ ଖରା ହଉଛି, ହାଲିଆରେ ଆସିକି ଗୋଟେ ବଡ ନିଶ୍ୱାସ ମାରିକି ଶୋଇ ପଇଲି ଫାଷ୍ଟ। ଶୋଇକି ଉଠି ସାରିକି ଏଇଠି ଦେଖିପାରୁଥିବେ, ମୁଁ ମୋର ଟିକେ ଲସି ପ୍ରିପାରେସନରେ ଲାଗିଗଲି। ଲସି ଏଇଠି ମୁଁ ମୋର ବନେଇକି ଲସି ଟିକେ ପିଇଦେଲି। ଲସି ପିଇକି ଲଞ୍ଚ ସାରିକି ଆମେ ଆମର ଶୋଇ ପଡ଼ିଥିଲୁ, ମାନେ ମୁଁ ଶୋଇ ପଡ଼ିଥିଲି। ସେମାନେ ସବୁ ତାଙ୍କର ଯାଇଥିଲେ ଟିକେ ବାହାରେ ବୁଲାବୁଲି କରିବା ପାଇଁ। ତ ସେମାନେ ଏଇଠି ଆସିଲା ପରେ ଆମେ ଏମିତି ବସିକି ଗପସପ କରୁଥିଲୁ। ଗପସପ କରିସାରିଲା ପରେ ସନ୍ଧ୍ୟାବେଳେ ଟିକେ ଆସିଗଲୁ ବାହାରକୁ ବୁଲିବା ପାଇଁ। ଏବେ ଯୋଉ ଭଳିଆ ଗରମ ହଉଛି, ବାହାରେ ହିଁ ବୁଲିବାଟା ବହୁତ ହି ବଢିଆ ଲାଗୁଛି। ତ ଏଇଠି ବୁଲାବୁଲି କରିକି ଆସିସାରିଲା ପରେ ପୁଣି ଆସିକି ମୁଁ ମୋର ଟିକେ ବାଲକୋନିରେ ବସିକି ଏମିତି କଥା ହଉଥିଲି ଫୋନରେ। ମୋର ଏ ଭିଡିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ